ରାଜ୍ୟସଭା ଶପଥ ପାଇଁ ଆଜି ଦିଲ୍ଲୀ ଗସ୍ତ କରିବେ ମନମୋହନ ସାମଲ। ଆସନ୍ତା 6 ତାରିଖରେ ଶପଥ ଗ୍ରହଣ କରିବେ ମନମୋହନ ସାମଲ ଏବଂ ଦିଲ୍ଲୀପ ରାୟ। ଆସାମ ନିର୍ବାଚନ ଦାୟିତ୍ୱରେ ଥିବାରୁ ପରେ ଶପଥ ନେବେ ସୁଜିତ କୁମାର। ଜିଲ୍ଲା ବୁଲିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଭିନ୍ନ ଜିଲ୍ଲା ବୁଲି ଲୋକଙ୍କ ଆଗରେ ରଖିବେ ଦଳର ଆଭିମୁଖ୍ୟ। ଅକ୍ଟୋବର ଏବଂ ନଭେମ୍ବରରେ ଅଭିଯାନ, ବିଧାୟକମାନଙ୍କ ସହ ଆଲୋଚନା କଲେ ନବୀନ। ପୁରୀରେ ବିମାନ ବନ୍ଦର ପାଇଁ ଖୋଲିଲା ବାଟ। ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ମିଳିଲା ଜଙ୍ଗଲ ଜମି ଅନୁମତି। ଷ୍ଟେଜ୍ 1 ଅନୁମୋଦନ ଦେଲେ କେନ୍ଦ୍ର ସରକାର। ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଚୂଡ଼ାନ୍ତ ପର୍ଯ୍ୟାୟରେ କୁଳପତି ନିଯୁକ୍ତି। ଖୁବ୍ ଶୀଘ୍ର ବିଶ୍ୱବିଦ୍ୟାଳୟରେ ପୂରଣ ହେବ ଖାଲି ଥିବା 1400 ପଦ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଜୁଲାଇ ପୂର୍ବରୁ 385 ଆସିଷ୍ଟାଣ୍ଟ ପ୍ରଫେସର ପଦ ପୂରଣ ପାଇଁ ଓପିଏସ୍ସିକୁ ଦିଆଯାଇଛି ନିର୍ଦ୍ଦେଶ। ସ୍କୁଲରେ ନୂଆବର୍ଷର ପାଠପଢ଼ା ଆରମ୍ଭ। ରାଜଭବନ ସ୍କୁଲରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। କୁନି କୁନି ପିଲାଙ୍କ ସହ ଭାବ ବିନିମୟ ପରେ ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ। କହିଲେ, ଶିଶୁ ବାଟିକାରେ ମିଶିବ ଅଙ୍ଗନବାଡ଼ି। ପ୍ରତିବର୍ଷ 15,000 ଶିକ୍ଷକଙ୍କୁ ନିୟମିତ ନିଯୁକ୍ତି ମିଳିବ। ଥିଙ୍କ ଇଣ୍ଡିଆ ଥିଙ୍କ ଓଡ଼ିଶା ଥିମ୍ରେ ଦୌଡ଼ିବ ଓଡ଼ିଶା ପର୍ଯ୍ୟଟନ। ପର୍ଯ୍ୟଟନକୁ ଫୋକସ୍ କରିବାକୁ ସବୁ ବିଭାଗକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। କେଉଁ ବିଭାଗ କ'ଣ ଯୋଗଦାନ କରିପାରିବ, ସେ ନେଇ ଆଲୋଚନା। ବଂଶଧାରା ନଦୀ ଜଳବଣ୍ଟନ ମାମଲାରେ ଓଡ଼ିଶାକୁ ଝଟକା। ଆନ୍ଧ୍ର ଦାବିକୁ ସ୍ୱୀକାର କରି କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟର ଗେଜେଟ୍ ନୋଟିଫିକେସନ। ଆନ୍ଧ୍ରକୁ ନେରେଡ଼ି ବ୍ୟାରେଜ ନିର୍ମାଣ ପାଇଁ ସ୍ୱତନ୍ତ୍ର ଅନୁମତି।